ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଜି ରବିବାର ଆଉ ଏବେ ବାଜିଛି ସନ୍ଧ୍ୟା, ସନ୍ଧ୍ୟା ଟାଇମ୍ ହେଇଛି। ତ ଏବେ ଆମକୁ ପ୍ରବଳ ଭୋକ ଲାଗିଲାଣି, କାରଣ ଆମେ ଏବେ ଲଞ୍ଚ ଜଲ୍ଦି କରିଦେଉଛୁ ନା, ତ ସନ୍ଧ୍ୟା ହେଲା ମାନେ ପ୍ରବଳ ଭୋକ ଲାଗୁଛି। ଆଜି ଆମେ ଲଞ୍ଚରେ କ'ଣ ଖାଇଥିଲେ? ଆଜି ସକାଳେ ମୁଁ ବ୍ଲଗ୍ ଏଥିପାଇଁ ବନେଇଲିନି, କାରଣ ଘରେ କିଛି ବି ନଥିଲା। କ'ଣ ରେସିପି ସେୟାର କରିବି? ଆଳୁ, ବାଇଗଣ, ଟମାଟୋକୁ ପୁଣି ପୋଡ଼ିକି ସେମିତି ଭର୍ତ୍ତା କରିକି ହିଁ ଖାଇଲୁ, ଆଉ କିଛି ନାହିଁ ଆମ ପାଖରେ। ଆକ୍ଚୁଆଲି ଏବେ ଗୋଟେ ଗୋଟେ ଆମେ ଯେଉଁ ଆମାଜନରୁ ଅର୍ଡ଼ର କରିଥିଲୁ, ସବୁ କ୍ୟାନସେଲ୍ ମେସେଜ୍ ଆସିଥିଲା, ବଟ୍ ପୁଣି ମେଲ୍ରେ ଆସିଲା ମେସେଜ୍ କି ନାଇଁ, ଏଇଟା ମାନେ ମିଷ୍ଟେକ୍ରେ ଆସିଛି ବୋଲି ମେଲ୍, ସବୁ ଜିନିଷ ଆସିବ। ତ ଗୋଟେ ଗୋଟେ ଜିନିଷ ଆସୁଛି। ଆଜି ଆମର ଅଟା ପ୍ୟାକେଟ୍ ଆସିଗଲା, ଆଉ ନଡ଼ିଆ ତେଲ ବୋଟଲ୍ 1 ଲିଟର ମଗେଇଥିଲି, ସେଇଟା ବି ଆସିଗଲା। ତ କ'ଣ କ'ଣ ମଗେଇଥିଲି ସବୁ ଆସିଯାଉ ଧୀରେ ଧୀରେ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆସିଗଲେ ବେଟର୍ ଆମ ପାଇଁ। ଆଉ ଘରେ କିଛି ବି ଆଭେଲେବୁଲ୍ ନାହିଁ, ଖାଲି ଯାହା ଡାଲି, ମାନେ ଶୁଖା ଜିନିଷ ଯେଉଁଗୁଡ଼ା ଖାଇବା ଜିନିଷ ସେଗୁଡ଼ା ଅଛି, ବଟ୍ ପରିବାପତ୍ର କିଛି ନାହିଁ। ଆଉ ଶୁଖା ଜିନିଷ କେତେ ଖାଇବ, ପାଟି ଖରାପ ହେଇଗଲାଣି। ମାନେ ଯେଉଁ ମଟର, ଚଣା, ସୋଲା ଏଗୁଡ଼ା ସବୁ କେତେ ଖାଇବ, ପାଟି ଖରାପ ହେଇଯାଉଛି। ତ ଏବେ କ'ଣ ଭୋକ ଲାଗୁଥିଲା ବୋଲି ଏଇଠି ପତିଦେବ ଆମର ପିଆଜ, ଲଙ୍କା, ଟମାଟୋ କାଟିକି ଯାଇଛନ୍ତି। ଆଉ ମ୍ୟାଗି ବନେଇବୁ ଏବେ, ମ୍ୟାଗି ବନେଇକି ଖାଇବୁ। ଆଜି ତ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଆଜି ରାତି 9ଟାରେ 5 ମିନିଟ୍ ପାଇଁ ଦୀପ କିମ୍ବା ମହମବତୀ ଏସବୁ ଜଳେଇବେ। ତ ଆପଣମାନେ ଜଳାଉଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ଆମେ ତ ଜଳେଇବୁ, ସେଥିପାଇଁ ମୁଁ ପୁରା ମହମବତୀ ଫମବତୀ ରେଡ଼ି କରିକି ରଖିଛି। ଦୀପ ଆକ୍ଚୁଆଲି ଜଳାଇ ପାରିବୁନୁ, କାରଣ ଦୀପଟା ଠାକୁରଙ୍କ ପାଖରେ ଅଛି ଆଉ ମୁଁ ଏବେ ଠାକୁରଙ୍କ ପାଖକୁ ଯାଉନି। ତ ମହମବତୀ ଆମେ ରେଡ଼ି କରିକି ରଖିଦେଇଛୁ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଟର୍ଚ୍ଚ କିମ୍ବା ମୋବାଇଲ ଲାଇଟ୍, କିନ୍ତୁ ଯଦି ମହମବତୀ କିମ୍ବା ଦୀପ ଅଛି ନା, ତାହେଲେ ସେଇଟା ହିଁ ଜଳାନ୍ତୁ, ଲାଇଟ୍ ପୁରା ଅଫ୍ କରିଦିଅନ୍ତୁ, ଯେଉଁଟାକି ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ। ପୂର୍ବରୁ ବି ଆମେ ଦୁଇ ଜଣ କହୁଥିଲୁ ସେ ଭିଡ଼ିଓରେ, ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ। ଆଉ ଯେଉଁମାନେ ବି ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଏତେ କଷ୍ଟ ଟାଇମ୍ରେ ନିଜ ଫ୍ୟାମିଲିଠୁ ଦୂରରେ ରହିକି, ନିଜ ଫ୍ୟାମିଲିକି ନ ଦେଖିକି ଆମମାନଙ୍କ କଥା ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ଉତ୍ସାହ ହେବ ଯେ କି ଏଇ ଲୋକମାନେ ଆମକୁ ଏତେ ସପୋର୍ଟ କରୁଛନ୍ତି। ତ ଏଇଟା ନିହାତି କରନ୍ତୁ। ତ ଏବେ ବ୍ଲଗ୍କୁ ଷ୍ଟାର୍ଟ କଲି, ଚାଲନ୍ତୁ ଏବେ ବନେଇବା ଆମେ ମ୍ୟାଗି। ଆଉ ମ୍ୟାଗିର କ'ଣ ରେସିପି ସେୟାର କରିବି? ମ୍ୟାଗି ତ 2 ମିନିଟ୍ ମ୍ୟାଗି ଜାଣିଥିବେ, 2 ମିନିଟ୍ରେ କେବେ ବି ବନେନି ମ୍ୟାଗି, କିନ୍ତୁ କୁହାଯାଏ 2 ମିନିଟ୍। ଏଥର ବିଗ୍ ବାସ୍କେଟ୍ରୁ କ୍ଷୀର ବି ଆସିବା ଷ୍ଟାର୍ଟ ହେଇଗଲାଣି ଆମର। 3-4 ଦିନ, 3 ଦିନ ହେଲାଣି ବୋଧେ ଆସୁଛି ଏବେ ବିଗ୍ ବାସ୍କେଟ୍ରୁ କ୍ଷୀର। ତ କ୍ଷୀରରେ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହଉ ଆସୁଛି। ଆଉ ଏଇଠି ମ୍ୟାଗି ନେଇଛି, ଗ୍ରୀନ୍ ମଟର ନେଇଛି, ଆଉ କିଛି ସୋୟାବିନ୍କୁ ବି ଏଇଠି ଭିଜେଇକି ରଖିକି ଯାଇଛନ୍ତି। ତ ବନେଇବା ଏବେ। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ରାମାୟଣ ଦେଖୁଛନ୍ତି ବସିକି। କ'ଣ କରୁଛ ପତିଦେବ?
ଆମେ ଦେଖୁଛୁ ରାମାୟଣ।
ରାମାୟଣ ବସିକି ଲ୍ୟାପଟପ୍ରେ ଖୋଲିକିନା ଦେଖୁଛନ୍ତି। ଖରାବେଳୁ ଦେଖୁଛ ନା? କେତେଟା ଏପିସୋଡ଼ ଦେଖି ସାରିଲାଣି?
ଏଇଟା 3 ନମ୍ବର ଏପିସୋଡ।
3 ଏପିସୋଡ଼ ଦେଖି ସାରିଲେଣି। ସ୍ତ୍ରୀ କି ହେଲ୍ପ କରିବାର ନାହିଁ, କରିକି ଆସିଲ ଏବେ ହେଲ୍ପ ନା କହୁନ। ଏବେ ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ କାଟିକି ଆସିଲେ ମୁଁ ଏବେ ମ୍ୟାଗି ବନେଇବି। ହଁ, ଆଉ ମ୍ୟାଗି ତ ବସିଛି ହେବ। ତା ସହିତ ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରୁଥିଲେ କି ଦି, ଯଦି ଡେ କ୍ରିମ୍ ୟୁଜ୍ କରିବା ତାହେଲେ ମଇଶ୍ଚରାଇଜର୍ ୟୁଜ୍ କରିବା କି ନାହିଁ? ଯଦି ଆପଣ ଡେ କ୍ରିମ୍, ମୁଁ କହିବି, ଯଦି ଆପଣ ଡେ କ୍ରିମ୍ ୟୁଜ୍ କରୁଛନ୍ତି ମଇଶ୍ଚରାଇଜର୍ ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି ଡେ କ୍ରିମ୍ ୟୁଜ୍ କରିବା ଦରକାର ନାହିଁ। ଖାଲି ଆପଣଙ୍କୁ ସନସ୍କ୍ରିନ୍ ଲଗାଇବାର ଅଛି। ଯଦି ଆପଣଙ୍କ ମଇଶ୍ଚରାଇଜର୍ରେ ସନସ୍କ୍ରିନ୍ ଅଛି ତାହେଲେ ଆପଣଙ୍କୁ ଅଲଗା ଲଗାଇବାକୁ ପଡ଼ିବନି। ଯଦି ନାହିଁ ତାହେଲେ ଅଲଗା ସନସ୍କ୍ରିନ୍ ଲଗାନ୍ତୁ। ଡେ କ୍ରିମ୍ କିମ୍ବା ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ସନସ୍କ୍ରିନ୍ ଲଗାନ୍ତୁ। ବହୁତ ଲୋକ କନଫ୍ୟୁଜ୍ ହେଇକି ମୋତେ ମେସେଜ୍ ଆଉ କମେଣ୍ଟ ବି କରିଥିଲେ, ସେଥିପାଇଁ ମୁଁ କହିଦେଉଛି। ଆଉ ତାପରେ କ'ଣ କହିବି, ଆଉ କେହି ଜଣେ ମୋତେ ପଚାରୁଥିଲେ ଏଇଠି ଯେଉଁ ମନି ପ୍ଲାଣ୍ଟଟା ଅଛି ସେଇଟା କି, ମା ଏଇଟା ଯେଉଁ ଅଛି ମୁଁ ଲଗେଇଛି ରୋଷେଇ ଘରେ, ସେଇଟା କି ପ୍ଲାଣ୍ଟ ବୋଲି। ସେଇଟା ମନି ପ୍ଲାଣ୍ଟଟା। ଆମର ଯେଉଁ ସେପଟେ ଗୋଟେ ଅଛି ମନି ପ୍ଲାଣ୍ଟ, ଚାଲନ୍ତୁ ମୁଁ ଦେଖେଇବି। ପ୍ରବଳ ଗରମ ଏଇଠି ପୁନେରେ, ପୁରା ମାନେ ଝାଳ ବାହାରୁଛି ରୋଷେଇ ଘରେ ରୋଷେଇ କଲେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନି ପ୍ଲାଣ୍ଟଟା। ଆମେ ଆଣିଥିଲୁ କିଣିକି, ପ୍ରାୟ ଛୋଟଟେ ହେଇଥିଲା। ସେ ଏବେ ଟିକେ ଗ୍ରୋ କରିଛି। ଗ୍ରୋ କଲା ପରେ ସେଇଟା ମାଡ଼ିଥିଲା, ତାକୁ କଟ୍ କରିକି ଆମେ ଆଉ ଗୋଟେ ଲଗେଇଛୁ ନେଇକି ରୋଷେଇ ଘରେ। ସେଇଟା ହେଉଛି ରୋଷେଇ ଘରେ। ବହୁତ ଲୋକ ମୋତେ ପଚାରୁଥିଲେ ସେଇଟା କି ଗଛ। ସେଇଟା ବି ମନି ପ୍ଲାଣ୍ଟ, ଏଇଟା ସେମ୍ ହିଁ। ଆଉ କ'ଣ, ଏଇଟା ଆମେ ଏତିକି ଛୋଟଟା ହେଇଥିଲା ନେଇକି ଆସିଥିଲୁ। ଆଉ ବହୁତ ଗୁଡ଼ିଏ ମୋର ମାନେ ମନ ଦୁଃଖ ବହୁତ। ଏଇ ଗଛ ଗୁଡ଼ା ବହୁତ ମାନେ ଭଲସେ ଗ୍ରୋ କରିଥିଲା, କେତେ ବଢ଼ିଆ ସେ ଆମେ ତାକୁ ରଖିଥିଲୁ। ବଟ୍ ଏବେ ତାର କ'ଣ ହେଉଛି କି ଜାଣି, ଗୋଟେ ଗୋଟେ ଡଙ୍କ ତାର ଶୁଖି ଶୁଖି ଯାଉଛି। ଆଉ ଏଇ ଗଛଟା ତ ଦେଖନ୍ତୁ, ଏଇଟାକୁ ପୁରା ମୁଁ ଛୁଆ ଭଳିଆ ପାଳିଥିଲି ଏଇ ଗଛଟାକୁ। ମାନେ ଏତିକି ଟିକି ଗଛଟା ଆମେ ନେଇକି ଆସିଥିଲୁ 50 ଟଙ୍କା ଦେଇକି। ଆଉ ଇଏ ବହୁତ ବଢ଼ିଆ ସେ ଗ୍ରୋ ବି କରିଥିଲା। ମୁଁ ପୂର୍ବର ଫଟୋ ଯଦି ଆଉ ଦେଖେଇଦେବି, ଏଇଠି ଦେଖେଇଦେବି, ଆଡ଼୍ କରିଦେବି ପୂର୍ବର ଫଟୋ। ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେମିତି ଗୋଟେ ଗୋଟେ ଶୁଖିକି ପୁରା, ଏଠି ଦେଖନ୍ତୁ, ପୁରା ଶୁଖି ଯାଇଛି, ତାର କିଛି ନାହିଁ ତ। ଆଉ ମୋତେ ଲାଗୁଛି ଗଛଟା ପୁରା ମରିଯିବ। ତ ଭାରି ମନ ଦୁଃଖ ହେଉଛି ଗଛ ଗୁଡ଼ାକ। ମୋତେ ଭାରି ଗଛ ଭାରି ପସନ୍ଦ, ଆଉ ମୁଁ ସେମାନଙ୍କୁ ବହୁତ ପାଳିକି ରଖେ ଛୁଆଙ୍କ ଭଳିଆ। ସବୁ ସବୁ ଗଛ ଗୋଟେ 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 ହେଇକି ଶୁଖି ଯାଉଛି, ଜଣା ନାହିଁ କ'ଣ ପାଇଁ। ଆଉ ଏଇଠିକାର ନା ପୁନେର ମାଟି ବହୁତ ଖରାପ, ଆମ ଓଡ଼ିଶା ଭଳିଆ ନାହିଁ। ଆମ ଓଡ଼ିଶାରେ ମାଟି ଯାହା ବି ଲଗେଇଦେବ ବଢ଼ିଆ ସେ ହୁଏ। ଏମିତିକି ଆମ ଘରେ ଯାହା ବି ମୋ ମମି ଲଗେଇ ଦିଅନ୍ତି, ମୋ ବାପା ଲଗେଇ ଦିଅନ୍ତି, ସେ ସବୁ ହେଇକି ଫଳେ, କାକୁଡ଼ି କିମ୍ବା ଜହ୍ନି, ଲଙ୍କା କିଛି ବି। ବଟ୍ ଏଇଠିକା ମାଟି ପୁରା ଡ୍ରାଏ ମାଟି। ଯଦି କିଛି ଦିନ, ଯଦି ଗୋଟେ ଦିନ ବି ପାଣି ନ ଦେବ, ସେ ପୁରା ଫାଟିକି ଖରାପ ହେଇଯାଉଛି। ତ ଆମେ ମଝିରେ ମଝିରେ ଯେତେବେଳେ ଓଡ଼ିଶା ଯାଉଛୁ, ସେତେବେଳେ କିଛିଟା ଗଛ ମରିଯାଉଛି। ପୁଣି ଏବେ ତ ବେଶୀ ହେଉଛି। ସେ ଯେଉଁ ମାଟି ଯାକ ପାଣି ଦେଲା ପରେ ବି, ଡେଲି ପାଣି ଦେଲା ପରେ ବି ସେ ମାଟି ଫାଟୁଛି। ତା ଫଳରେ ମୋତେ ଲାଗୁଛି ଗଛ ଯାକ ଶୁଖିଯାଉଛି। ଭଲ ଲାଗୁନି। ଏତେ ମାନେ ପରିଶ୍ରମ କରିକି ଏତେ ବଢ଼ିଆ ସେ ଗ୍ରୋଥ୍ ହେଇଥିଲା, ଗଛ ଗୁଡ଼ା ପୁରା ମରିଯାଉଛି। ତ ବହୁତ ଲୋକ ପଚାରୁଥିଲେ, ସେଥିପାଇଁ କହିଦେଲି। ତ ଆଜି ଆମାଜନରୁ ଦୁଇଟା ପାର୍ସଲ୍ ଆସିଥିଲା। ତା ଭିତରେ ବୋଧେ ନଡ଼ିଆ ତେଲ ଆଉ ରେଜର୍ ଅଛି। ରେଜର୍ ମଗେଇଥିଲି, ମୋ ପାଖରେ ନଥିଲା। ଆଉ ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ, ଦିଦି ଏବେ କେମିତି ଘରେ ହେୟାର୍ ୱାକ୍ସ କରୁଛ ହ୍ୟାଣ୍ଡରୁ, ଅଣ୍ଡର ଆର୍ମସରୁ, ଗୋଟେ ଭିଡ଼ିଓ ବନାଅ। ତ ମୁଁ ସେଥିପାଇଁ ରେଜର୍ ଅର୍ଡ଼ର କରିଥିଲି। ବହୁତ ଦିନ ପୂର୍ବରୁ ହେଇଗଲାଣି ରେଜର୍ ଅର୍ଡ଼ର କରିଥିଲି, ବଟ୍ ଏବେ ଯାହା ହଉ ଫାଇନାଲି ଆସିକି ରେଜର୍ ଆଉ ନଡ଼ିଆ ତେଲର 1 ଲିଟର ବୋଟଲ୍। କାରଣ ମୁଁ ନଡ଼ିଆ ତେଲ ନା ସବୁବେଳେ ୟୁଜ୍ କରେ। ଇଭିନ୍ ଶୀତ ଦିନେ ବି ଗାଧୋଇଲା ପରେ ୟୁଜ୍ କରେ, ଖରା ଦିନେ ବି, ସବୁ ସିଜନ୍ରେ ତ ମୁଁ ନଡ଼ିଆ ତେଲ ୟୁଜ୍ କରେ। ନଡ଼ିଆ ତେଲ ଯଦି ଆପଣ କେବେ ସନସ୍କ୍ରିନ୍ ବି ଲଗେଇବାକୁ ଭୁଲି ଯାଇଥିବେ, ନଡ଼ିଆ ତେଲ ଲଗେଇଥିବେ ନା, ତ ନଡ଼ିଆ ତେଲଟା ସନସ୍କ୍ରିନ୍ କାମ କରିଦିଏ ଆଉ ମୁହଁରେ ଗୋଟେ ଗ୍ଲୋ ଦିଏ, ମୁହଁକୁ ଡ୍ରାଏ କରିବାକୁ ଦିଏନି। ସେଥିପାଇଁ ମୁଁ ନଡ଼ିଆ ତେଲ ସବୁବେଳେ ଲଗାଏ। ଆଉ ଏଇଠି ଦେଖନ୍ତୁ ମୋର ସବୁ ଗଛ। ତାଙ୍କୁ ବହୁତ କେୟାରରେ ରଖିଲା ପରେ ବି ମାନେ ବହୁତ ଗୁଡ଼ିଏ ଗଛ ଶୁଖି ଯାଉଛନ୍ତି, ସେଥିପାଇଁ ମନ ଦୁଃଖ ହେଉଛି। ଆଉ ତୁଳସୀ ଗଛ ଦେଖନ୍ତୁ, ମାଟି ପୁରା ଶୁଖିଗଲାଣି। ଗଛ ଯାହା ହଉ ଅଛି, ଶୁଖିନି ଏଯାଏଁ। କାଲିଠୁ ପୁଣି ପାଣି ଦିଆହେବ। ତ ଆମେ ଏଇଆ ହିଁ କରୁଛୁ, ଅନଲାଇନ୍ରେ ଯାହା ବି ଜିନିଷ ଆସୁଛି, କ୍ଷୀର ଫିର, ଆଉ କ୍ଷୀର ବି ଡେଲି ଆସୁଛି। ଯେହେତୁ ଆମେ ଏଇଠି ବାଲ୍ଟିରେ ରଖିଛୁ ସର୍ଫ ପାଣି, ସେଇ ସର୍ଫ ପାଣିରେ ଧୋଉଛୁ, ତାପରେ ଯାଇକି ରଖୁଛୁ ଘରେ। ଆଉ ଏଇଠି ବି ଜିନିଷ ରଖିଛୁ। ସେଇ ଯେଉଁ ଗ୍ଲୋଭ୍ସଟା ପଡ଼ିଛି ଦେଖିପାରୁଥିବେ, ଏଇ ଗ୍ଲୋଭ୍ସଟା ପିନ୍ଧିକି ହିଁ ସେ ଯାଇକି କ୍ଷୀର ଆଣୁଛନ୍ତି ତଳୁ। ତାପରେ ଆମେ ତାକୁ ଶୁଖେଇ ଦେଉଛୁ ଖରାରେ। ଆଉ କ'ଣ କହିବି, ଏଇଆ ହିଁ ସିଚୁଏସନ୍। ଆଉ ଏଇଠି ତ ପ୍ରବଳ ଗରମ ହେଲାଣି। ଓଡ଼ିଶାରେ ବି ଶୁଣୁଥିଲି, ଘରେ କହୁଥିଲେ କି ପ୍ରବଳ ଗରମ। ଗରମ ମାନେ ରୋଷେଇ ଘରେ ଆଉ ପଶି ହେଉନି ବିନା ଫ୍ୟାନ୍ରେ। ଆଉ ରୋଷେଇ ଘରେ ତ ଫ୍ୟାନ୍ ଲଗେଇ ପାରିବନି, ଗ୍ୟାସ୍ ଚାଲିବ, ଗ୍ୟାସ୍ ଜଳିବନି, ତ ସେଇଟା ଆହୁରି ବଡ଼ ପ୍ରୋବ୍ଲେମ୍। ହେଇଗଲା ମୋର ମ୍ୟାଗି। ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସାଙ୍ଗ ହେଇକି ଖାଇକି ମଜା ନେବା। ଆପଣମାନେ ବି ଆସିଯାଆନ୍ତୁ ଖାଇବା, ନା କ'ଣ କହୁଛନ୍ତି? ମ୍ୟାଗିଟା ଭୋକ ଲାଗିଲା ବେଳେ ବହୁତ କାମ ଦିଏ ନା, ଫଟାଫଟ ବନିଯାଏ ଆଉ ଭୋକ ବି ମରିଯାଏ ଖାଇଲେ। ତ ଚାଲନ୍ତୁ ଯିବା। ଆଉ ମ୍ୟାଗି ଖାଇଦେଲି, ମୋର ଆଉ ଡିନର ଦରକାର ନାହିଁ, ମୋର ଡିନର ସରିଗଲା। କୁହ।
କ'ଣ?
ଦୁନିଆରେ ଏତେ ମୁଭି ଅଛି, କିନ୍ତୁ ଆମେ ଯେତେବେଳେ ମୁଭି ଦେଖିବାକୁ ବାହାରୁଛୁ, ଆମେ ଡାଉଟ୍ରେ କ'ଣ ଦେଖିବୁ କ'ଣ ନାହିଁ ନା, କାରଣ ଆମେ କିଛି ସିଲେକ୍ଟେଡ଼ ମୁଭି ଦେଖୁ, ଯେଉଁଟାକି ଦେଖିଲେ କିଛି ଫାଇଦା ହୁଏ। ଆଡ଼ୁ ସାଡ଼ୁ ମୁଭି ଆମେ ଦେଖୁନା। ଯଦି ସେମିତି କିଛି ମୁଭି ଆପଣମାନେ ଜାଣିଛନ୍ତି, ଆମକୁ କହିବେ କମେଣ୍ଟ କରିକି ନା।
ହଉ।
ନା, ଆମେ ସବୁବେଳେ ଖୋଜୁଛୁ ମୁଭି କାହିଁ, ମୁଭି କାହିଁ। ସେ କହୁନ ପତିଦେବ, କିଛି କହୁନ ଗୋଟେ କ'ଣ? ସମସ୍ତେ କହୁଛନ୍ତି ଗୋଟେ ଜିଜୁ କିଛି କହୁନାହାନ୍ତି। ଛୁପା ରୁସ୍ତମ ଜିଜୁ ସେଦିନ ବହୁତ ମଜା କଲା କହିଲେ।
ହୁଁ।
ଆମେ ଆକ୍ଚୁଆଲି ଏବେ ଭାବୁଛୁ ଟାଇଟାନିକ୍ ଦେଖିବୁ ବୋଲି, ବଟ୍ ଟାଇଟାନିକ୍ ମିଳିଲେ ତ ନା।
ଟାଇଟାନିକ୍।
ମୁଁ ଟାଇଟାନିକ୍ ଦ୍ୱିତୀୟ ଶ୍ରେଣୀରେ ଥରେ ଦେଖିଥିଲି, ମୋର ଝାପ୍ସା ଝାପ୍ସା ମନେ ଅଛି, ବଟ୍ ବହୁତ ଇଚ୍ଛା ଦେଖିବାକୁ ସେ ମୁଭିଟା ଆଉଥରେ।
ଦେଖିବା, ହଟଷ୍ଟାର ଥିବ ପରା।
ନା ମ, ସେଇ ମୁଭିଟା କେଉଁଠି ନଥାଏ। ଆଜି ମୋ ଆଖିର ହାଲତ ପୁଣି ଖରାପ ହେଇଯାଇଛି। ଟିକେ ଭଲ ହେଇ ଆସିଥିଲା, ପୁଣି ଆଖି ଖରାପ ହେଇଗଲା। ଆଖିର ଲୁହ ଅନଲିମିଟେଡ଼ ବାହାରୁଛି ଫେରେ।
ଟାଇଟାନିକ୍ ଅଛି ଯେ ଆମକୁ ନାହିଁ, ପ୍ରିମିୟମ୍ ଦରକାର ତାର।
ପ୍ରିମିୟମ୍ ହେଲେ କ'ଣ କରିବାକୁ ପଡ଼ିବ?
ଆଚ୍ଛା, ଯଦି ଆମାଜନ୍
ହଉ, ଆମେ ମୁଭି ଦେଖୁ, ଯାହା ହେଲେ ବି ତ ଆମେ ଦେଖିବୁ। ଆଉ ଦେଖିଲେ ଆଉ ରାତି 9ଟାରେ ପୁଣି ଦେଖାହବ, ଲାଇଟ୍ ବନ୍ଦ କରିକି ଦୀପ ଜଳିଆ ନା। ଆଉ 5 ମିନିଟ୍ ଅଛି, ଆପଣମାନେ ରେଡ଼ି ତ?
ମୁଁ ତ ରେଡି।
ଆମେ 2 ଜଣ ରେଡ଼ି, 2ଟା ମହମବତୀ। ଆଉ ଏଇଠି ଆମ ସୋସାଇଟିରେ ବି ସବୁ ପ୍ରିପାରେସନ୍ କଲେଣି ସବୁ। ଚାଲନ୍ତୁ ଦେଖିବା, ଆମେ ଦେଖେଇବୁ ଆପଣମାନଙ୍କୁ।
ଆଉ 2-3 ମିନିଟ୍ରେ ଲାଇଟ୍ କମ୍ପ୍ଲିଟଲି ବନ୍ଦ ହବ। 9ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି, ତାପରେ ଆମେ
ଆମେ ପୁରା ରେଡ଼ି ଏବେ ଜଳାଇବା ପାଇଁ।
ଲାଇଟ୍ ବନ୍ଦ କରି।
ହଁ।
ହଁ, ଚାଲ ବାଲକନି ଯିବା।
ହଁ।
ହଉ।
ଫଟୋ ଉଠିବା।
ମୋ ଫୋନରେ ଆଣିଛି।
ଠାକୁରଙ୍କୁ ପ୍ରାର୍ଥନା କର, କୋରୋନା ଯାଉ ନା। କ'ଣ କହୁଛନ୍ତି ଆପଣମାନେ? ଅନ୍ଧାରରେ ତ କିଛି ଦେଖାଯାଉନି। ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, କୋରୋନା ବହୁତ ହଇରାଣ କରିକି ରଖିଛି, ଜଲ୍ଦି ଏଠୁ ଛାଡ଼ିକି ଯାଉ। ଦେଖନ୍ତୁ ପୁରା ସୋସାଇଟି, ଦେଖନ୍ତୁ ପୁରା ଦିୱାଲି।
ଆହୁରି ବହୁତ ଗୁଡ଼ାଏ ଲୋକ ଅନ୍ଧାର କରୁନାହାନ୍ତି ଦେଖ।
ହଇ, ଭାରତ ମାତା କି ଜୟ। ଭାରତ ମାତା କି ଜୟ। ପବନ ହଉଛି ଜୋରେ।
ତଥାପି ଦୀପ ଲିଭୁନି, ପବନ ଜୋରେ।
ତ କୋରୋନା ଯିବ, ସିଓର ଯିବ। ବହୁତ ହଇରାଣ କରିକି ରଖିଛି ଆମମାନଙ୍କୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍ ଚିଲଉଛନ୍ତି, ଶୁଭୁଛି ନା ନାଇଁ ଆପଣମାନଙ୍କୁ? ତମେ ଚିଲଉନ, ଚିଲାଅ। ଆଉ ଏଠି ପବନ ଜୋରେ, କ'ଣ କରିବ ମଣିଷ? ପତିଦେବ ଆମର ଦିଟା ଆଙ୍କ ସମ୍ଭାଳିଛନ୍ତି, ମୁଁ ବି ସମ୍ଭାଳିବି। ବୁଲେଇ ବୁଲେଇ ମୋ ପାଖକୁ ବି ଆଣିବ ହେଲା। କିଏ ସବୁ ଡ୍ୟାନ୍ସ କଲେଣି, କିଏ ଗୁଡ଼ା ସବୁ ଲାଇଟ୍ ବନ୍ଦ କରିନାହାନ୍ତି ଦେଖ ସେ ବିଲ୍ଡିଂର। କୋରୋନା ଏଥର ନିହାତି ଡରିକି ଯିବ।
ଚିଲଉଥିଲ ଭିଡ଼ିଓ କଲାବେଳକୁ ଚିଲଉଲନି, ଏବେ ଚିଲଉଥିଲେ ପାଟି ଫାଡ଼ିକିନା। ବାଣ ଫାଣ ଫୁଟେଇଲେଣି।
ଆମର
9 ମିନିଟ୍ ସରିଗଲା, ଆମେମାନେ ସବୁ ଜଳେଇଲୁ, ବହୁତ ଭଲ ଲାଗିଲା ସମସ୍ତଙ୍କର ଏକତା ଦେଖିକି ନା।
ହୁଁ।
ଏଇଠି ସମସ୍ତେ ମାନେ ଏବେ ପର୍ଯ୍ୟନ୍ତ ବି ଆମ ବାଲକୋନିରେ ଜଳୁଛି ଦେଖନ୍ତୁ। ତ ଏଇଠି ସମସ୍ତେ ଭାରତ ମାତା କି ଜୟ, ଗୋ କରୋନା ଗୋ ସବୁ କହୁଥିଲେ, ଆଉ ଛୋଟ ପିଲାମାନେ ବି କହୁଥିଲେ ନା।
ହୁଁ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମଜା ଆସିଗଲା ସତରେ।
ଆମ ସାଇଡ୍ ଫ୍ଲାଟ୍ରେ ଛୋଟ ଛୁଆଟି ଅଛି।
ସିଏ ବି କହୁଥିଲା ଗୋ କରୋନା ଗୋ, ତା ପାଟି ଲାଗୁଛି ଫିର ବି କହୁଛି ଗୋ କରୋନା ଗୋ ନା।
ହୁଁ।
ତ ଆପଣମାନେ କେମିତି କ'ଣ ସବୁ କଲେ, ଦୀପ ଜଳେଇଲେ, ଯଦି ଆପଣଙ୍କ ପାଖରେ କିଛି କ୍ଲିପ୍ ଅଛି, ଭିଡ଼ିଓ ଫିଡ଼ିଓ କରିଛନ୍ତି, ତାହେଲେ ପଠେଇବେ, ଆମେ ଆମ ଭିଡ଼ିଓରେ ଆଡ଼୍ କରିବୁ ନା କ'ଣ?
ହୁଁ, ବଟ୍ କାଲି ଭିତରେ ପଠେଇଦେବେ। ନା ନା, ଆଉ ଗୋଟେ ବ୍ଲଗ୍ ଆଡ଼୍ କରିବା।
ନା ଆଉ କେଉଁ ଭ୍ଲଗ୍ରେ ଆଡ଼୍ କରିଦେବା, ଆଉ ଗୋଟେ କେଉଁ ଭ୍ଲଗ୍ରେ ଆଡ଼୍ କରିଦେବା, ଏ ଭ୍ଲଗ୍ ତ ଆଗେ ପଳେଇବ।
ହଁ। ହଉ।
ତ କ'ଣ କେମିତି କଲେ ସମସ୍ତେ, କେମିତି କ'ଣ କଲେ, ଆପଣଙ୍କ ଏରିଆରେ କେମିତି କ'ଣ ହେଲା, ସବୁ କମେଣ୍ଟ କରିକି ଜଣେଇବେ, ଭଲ ଲାଗିବ।
ହୁଁ।
ଆଉ ଆପଣ ତ ଦେଖିଲେ ଆମେ କେମିତି କଲୁ, ଆମ ସୋସାଇଟିରେ କେମିତି ହେଲା, ଭଲ ଲାଗିଲା। ତ ଚାଲନ୍ତୁ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆଉ ଛୋଟ ବ୍ଲଗ୍ଟା ଥିଲା ଆଉ ନା। ଏବେ ଆଉ କ'ଣ ଡିନର୍ ଖାଇବ ତମେ?
ଭୋକ ତ ନାହିଁ, ଦେଖିବା ପରେ।
ଆମେ ଟାଇଟାନିକ୍ ମୁଭି ଦେଖୁଛୁ, ତ ଦେଖିବୁ, ଦେଖିବା ତାଙ୍କୁ ଯଦି ଭୋକ ହବ ରାନ୍ଧିବା ଆଉ କ'ଣ ଗୋଟେ। ଆଉ ହଉ, ବାଏ, ଗୁଡ୍ ନାଇଟ୍।
Bye bye.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ କରୋନାକୁ ଗୋ କରୋନା ଗୋ କରୋନା କୁହନ୍ତୁ। Bye bye, good night.